ଭୁବନେଶ୍ୱର ଅନ୍ଧାରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାର ଦୁଇ ଗିରଫ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ପୋଲିସ। ଏଥିପାଇଁ ସେମାନଙ୍କୁ ଚନ୍ଦକା ଥାନାରୁ କୋର୍ଟକୁ ନିଆଯାଇଛି। ତେବେ ଅଧିକ ପଚରାଉଚରା ପାଇଁ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ।
ପୁଷ୍ପଲତାଙ୍କ ମା ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଜାଣିଲେ ଯେ ଆପଣଙ୍କ ଝିଅ ବୋଲି ସେଇ କଟା ମୁଣ୍ଡ ଭିନ୍ନ ଶରୀର ବୋଲି?
ଟାଟୁରୁ, ସାଲରୁ, ଟାଟୁରୁ।
ଝିଅକୁ 3 ତାରିଖ ଦିନ ହତ୍ୟା କରାଯାଇଛି, ଆପଣ ଖୋଜି ନାହାନ୍ତି?
ହଁ, ଖୋଜିଛି, ଫୋନ ବି କରିଛି, ସବୁ କରିଛି।
ଫୋନ କଲା କ'ଣ ହେଲା?
ଫୋନ କଲା ସୁଇଚ୍ ଅଫ୍ ପା।
ଆପଣ ଜାଣିଥିଲେ ଯେ ଝିଅ ସଞ୍ଜୟ ପାଖରେ ଅଛି ବୋଲି?
ହଁ।
ଆପଣ ସଞ୍ଜୟକୁ ଫୋନ କଲେନି?
ସଞ୍ଜୟ ଫୋନ କଲା, ସେ ଉଠେଇଲା, ରିସିଭ୍ କଲା ଯାଇକି 2-3 ଥର, ଆଉ ଫୋନ କଲା ନାହିଁ। ଆଉ ପୁଣି ସୁଇଚ୍ ଅଫ୍ କରିଦେଲା। ମୋର ଆହୁରି ସନ୍ଦେହ ବଢ଼ିଲା। ଆଉ ତା ଘରକୁ ଗଲି, ଦେଖିଲା ବେଳକୁ ବାହାର ପଟେ ତାଲା ପଡ଼ିଛି, କେହି ନାହାନ୍ତି। ଆଉ
ସଞ୍ଜୟ ଏବଂ ଆପଣଙ୍କ ଝିଅ କେବେଠାରୁ ଏକାଠି ରହୁଥିଲେ?
ସେ 5 ବର୍ଷ ହେଲାଣି।
ଆପଣ ଜାଣିଥିଲେ ଯେ ଆପଣଙ୍କ ଝିଅ ପ୍ରୀତିରଞ୍ଜନ ନାମକ ଜଣେ ବ୍ୟକ୍ତିକୁ ମଝିରେ ବିବାହ କରିଥିଲେ?
ଆମେ ନୋଟିସ୍ ଆଇଲା କ'ଣ ଜାଣିଲୁ।
କ'ଣ ଜାଣିଲେ?
ସେ ଯୋଉ ନୋଟିସ୍ ଆଇଲା ସେ ବାହା ହେଉଛି ବୋଲି।
ଆପଣ ସପୋର୍ଟ କରିଥିଲେ?
ନା, ମୁଁ ସପୋର୍ଟ କରିନଥିଲି। ମୋ ନାତୁଣୀ ଯୋଡ଼ା ଅଛି, ମୁଁ କେମିତି ସପୋର୍ଟ କରିବି? ତ 28 ବର୍ଷ ହେଲାଣି, ତୋ ଝିଅ 11 ବର୍ଷ ହେଲାଣି, ମୁଁ କେମିତି ସପୋର୍ଟ କରିବି? ମୁଁ କାହାକୁ ସପୋର୍ଟ, ସତର ଆଳ ଛଡ଼ା ମୁଁ କାହାକୁ ସପୋର୍ଟ କରିନି।
ଏତେ ସବୁଆଡ଼େ ଚର୍ଚ୍ଚା ହେଲା ଜଣେ ମୁଣ୍ଡବିହୀନ ମହିଳାଙ୍କର ଡେଡ୍ ବଡି ମିଳିଛି ବୋଲି, ସବୁ ପେପର, ଟିଭି କିମ୍ବା ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ପୋଲିସ ମାରିଲା। ଆପଣ କେବେ ଖୋଜି ନାହାନ୍ତି?
କନଫର୍ମ ହେଲେ ସିନା ଥାନାକୁ ଆସିବି। ହଠାତ୍ କେମିତି କହିବି ମୋ ଝିଅ ବୋଲିକି? ଭୁଲ ହେଇଯିବନି? ମୁଁ ସେଥିପାଇଁ ଡରିଲି, ଆଇନିକି ଡରିକି ସାଲଟା ଚିହ୍ନିଲା ପୁଣି ଆଇଲି।
ସଞ୍ଜୟ ଫେରାର ଥିଲା। ଆପଣ 3 ତାରିଖ ଝିଅକୁ ଫୋନ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟକୁ ମଧ୍ୟ ଫୋନ୍ କଲେ, ସଞ୍ଜୟ ଫୋନ୍ ରିସିଭ୍ କଲା ନାହିଁ। ଆପଣ ସେ ଘରକୁ ଗଲେ, ଯେତେବେଳେ ଘରକୁ ଗଲେ ଘରେ କବାଟ ତାଲା ପଡ଼ିଛି। ଆପଣ ସନ୍ଦେହ କ'ଣ ହେଲା?
ମୁଁ କହିଲି ମୋ ଝିଅ କୁଆଡ଼େ ଯାଇଛି ହେରି କି କ'ଣ, ଆଉ ସାଲ ଫାଲ ଚିହ୍ନା ଚିହ୍ନି। ଜଣେ ପଡ଼ିଶା ଘର ପିଲାକୁ ମୋତେ କହିଲା, ପୁଷି ତ ସୁଇଚ୍ ଅଫ୍ କରିଛି, ଆଉ ତମେ ଟିକେ ପେପରରେ ଦେଖେ, ସେ ଟାଟୁ ଫାଟୁ ଚିହ୍ନିଲ, ତମ ପୁଷି ନୁହଁ ତ? ସେଇଆ ସନ୍ଦେହ ହେଲା। ଜଣେ ଆମ ସାହିର ଭଦ୍ରଲୋକ ପିଲାଟା, କମିଟି ପିଲାଟା, ସିଏ କହିଲା ତାର ସୁଇଚ୍ ଅଫ୍, କାହିଁକି ସୁଇଚ୍ ଅଫ୍ ହେଇଛି, ଏଇ କଥା କହିଲା।
ଆପଣ ଟାଟୁ ଦେଖି ଚିହ୍ନି ପାରିଲେ ଇଏ ଆମ ଝିଅ ବୋଲି?
ହଁ, ଟାଟୁ ସାଲଟାକୁ ଦେଖିକି ଚିହ୍ନିଲି। ନାଇଟି ପିନ୍ଧିଥିଲା। ତହିଁଆର ଦିନ ପେପର ଦେଲା ନାଇଟିରେ। ଯେଉଁଦିନ ଆସିଲି ତହିଁଆ ଦିନ ପେପର ରଖିଥିଲି, ତହିଁଆ ଦିନ ପେପର ଦେଲି ନାଇଟିଟା, ଯେଉଁ ନାଇଟିଟା କିଣି ଦେଇଥିଲି ସେ ନାଇଟିଟା ପିନ୍ଧିକି ବୋରାରି ଫଟୋ ଉଠିଛି। ଆଉ
ଯେତେବେଳେ ଝିଅର ଆପଣ କିଛି ଖବର ପାଇଲେ ନାହିଁ, ଝିଅର ମୋବାଇଲ ଫୋନ୍ ଅଫ୍ ଥିଲା, ଆପଣ ପ୍ରୀତିରଞ୍ଜନକୁ ଯୋଗାଯୋଗ କରିଥିଲେ, କଥାବାର୍ତ୍ତା ହୋଇଥିଲେ?
ପ୍ରୀତିରଞ୍ଜନଙ୍କୁ ମୁଁ ପଚାରିଲି।
ସେ କ'ଣ କହିଲେ?
ସିଏ ପଚାରିଲା, କହିଲେ ମୁଁ କେମିତି ଜାଣିଲି ଯାଇକି।
ସଞ୍ଜୟ କେମିତିକା ପିଲା ଥିଲା?
ଏ ସଞ୍ଜୟ ବାଜ୍ୟ ପିଲାଟା, ଗୋଟା ପରିବାର ବର୍ବାଦ କରିଦେଲା। ମୋ ଜ୍ୱାଇଁ ମରିଲା ତା ନାଗି, ତାକୁ ଦେଖିଲେ ମୋର ବିଷ। ସଞ୍ଜୟକୁ ବର୍ବାଦ କରିଦେଲା ମୋ ସଂସାରଟାକୁ, ଆଉ କେହି ନାହିଁ।
ଏବେ ସଞ୍ଜୟ ଗିରଫ ହେଇଛି, କିଭଳି ଦଣ୍ଡ ପାଇବା ଉଚିତ?
ଦଣ୍ଡ ତାକୁ ଫାଶୀ ହେବା ଦରକାର। ମୋ ଝିଅକୁ ଏଡ଼େ କଲ ଭଲ ମାରିଛି। ମୋର ପୁଅ ନାହିଁ, ବାତି ନାହିଁ, 3ଟା ଝିଅ।
ସଞ୍ଜୟକୁ ପୋଲିସ ଗିରଫ କରିଛି ଏବଂ ସଞ୍ଜୟ ହିଁ ମୁଖ୍ୟ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଛି। ତେବେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି ରହିଛି ଯେ ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ଦୀପକ, ଆପଣ ଘଟଣା ଉପରେ ଲଗାତାର ଭାବରେ ନଜର ରଖିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ କୋର୍ଟରେ ତାଙ୍କୁ ହାଜର କରାଗଲାଣି କି? କଣ ଅଧିକ ସୂଚନା ରହୁଛି ଦୀପକ ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଦୁଇ ହତ୍ୟାକାରୀକୁ ନେଇ ଚନ୍ଦକା ଥାନା ପୋଲିସ ଏବେ କୋର୍ଟ ଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଦୁଇ ହତ୍ୟାକାରୀ ଆମ ଆଗରେ ଅଛନ୍ତି ଏବଂ ପୋଲିସ ଭ୍ୟାନରେ ଦୁଇ ହତ୍ୟାକାରୀକୁ ପୋଲିସ ନେଉଛି ଏବଂ ହତ୍ୟାକାରୀକୁ ଆଜି କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଦିନ ପାଇଁ ରିମାଣ୍ଡ ଆବେଦନ ଚନ୍ଦକା ଥାନା ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ଦୁଇ ହତ୍ୟାକାରୀକୁ ପୋଲିସ ଭ୍ୟାନରେ ପୋଲିସ ଏବେ କୋର୍ଟକୁ ନେଉଛି, କୋର୍ଟରେ ହାଜର କରାଯିବ। ଯଦିଓ ଦୁଇ ହତ୍ୟାକାରୀକୁ ଗତକାଲି ଗିରଫ କରିଥିଲା ପୋଲିସ। ଆମେ ପୁରା ପାଖରୁ ଚିତ୍ର ଦେଖାଉଛୁ, ଯେଉଁ ଦୁଇ ହତ୍ୟାକାରୀକୁ ଗତକାଲି ପୋଲିସ ଗିରଫ କରିଥିଲା, ସଞ୍ଜୟ ଏବଂ ତାର ସହଯୋଗୀ ଚନ୍ଦୁ, ଉଭୟକୁ ଆଜି କୋର୍ଟ ଚାଲାଣ କରୁଛି କମିଶନର ପୋଲିସ ଏବଂ ଜେଏମ୍ଏଫ୍ସି କୋର୍ଟରେ ଉଭୟଙ୍କୁ ହାଜର କରାଯିବ ଏବଂ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିବ କମିଶନର ପୋଲିସ। ବିଶେଷ କରି ରିମାଣ୍ଡ ବେଳେ ପୋଲିସ ଆହୁରି ଅନେକ କିଛି ତଥ୍ୟ, ଆହୁରି କିଛି ଅନେକ ପ୍ରମାଣ ହାସଲ କରିବାକୁ ଚେଷ୍ଟା କରିବ।
କାହିଁକି ନା ଯେତେବେଳେ ଫୁଲେଶ୍ୱରୀ ବସ୍ତିରେ ସଞ୍ଜୟ ହତ୍ୟା କରିଥିଲେ, ତଣ୍ଟି ଚିପି ହତ୍ୟା କରିଥିଲେ ପୁଷ୍ପଲତାଙ୍କର, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ିକୁ ସେ ସ୍ଥାନକୁ ଅନ୍ୟ ସ୍ଥାନକୁ ନେବା ପାଇଁ ଚନ୍ଦୁକୁ ଫୋନ୍ କରିଥିଲେ ଏବଂ ଚନ୍ଦୁ ହିଁ ତାକୁ ସହଯୋଗ କରିଥିଲେ। ପୂର୍ବରୁ ଆମ ଦର୍ଶକକୁ ଦେଖେଇଥିଲେ, ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ, ଯେଉଁ ବୋଲେରୋ ଗାଡ଼ି ସେମାନେ ବ୍ୟବହାର କରିଥିଲେ, ସେ ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଏବେ ନୟାଗଡ଼ରୁ ଜବତ କରିଛି। ଏବେ ବୋଲେରୋ ଗାଡ଼ି ଚନ୍ଦକା ଥାନାରେ ଅଛି। ତେବେ ଯାହା ଆମେ ଦର୍ଶକକୁ ଚିତ୍ର ଦେଖାଉଛୁ, ଆଗେ ଆଗେ ଯାଉଛି ପୋଲିସ ଗାଡ଼ି, ଯେଉଁ ପୋଲିସ ଭ୍ୟାନରେ ଦୁଇ ହତ୍ୟାକାରୀ ସଞ୍ଜୟ ଏବଂ ଚନ୍ଦୁ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଗାଡ଼ି ଭିତରେ ଦୁଇ ହତ୍ୟାକାରୀ ବସିଛନ୍ତି ଏବଂ ଉଭୟଙ୍କୁ କୋର୍ଟରେ ହାଜର କରାଯିବ ଏବଂ କୋର୍ଟ ରାସ୍ତାରେ ହିଁ ଗାଡ଼ି ଯାଉଛି, ପୋଲିସ ଗାଡ଼ି। ତେଣୁ କୋର୍ଟରେ ପହଞ୍ଚିବା ପରେ ଜେଏମ୍ସି କୋର୍ଟରେ ଉଭୟଙ୍କୁ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିବ କମିଶନରେଟ ପୋଲିସ।
ବିଲକୁଲ ଦୀପକ, ନିହାତି ଭାବରେ ଆପଣ ତମାମ ଚିତ୍ର ଦେଖାଉଛନ୍ତି, ସିଧାସଳଖ ଚିତ୍ର ଯାହା ଦେଖାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ। ନିହାତି ଭାବରେ ବର୍ତ୍ତମାନ କୋର୍ଟ କୁ ଯିବା ପାଇଁ ରାସ୍ତାରେ ବର୍ତ୍ତମାନ ପୋଲିସ ଗାଡ଼ି ରହିଛି ଏବଂ ପୋଲିସ ଗାଡ଼ିରେ ଦୁଇ ଅଭିଯୁକ୍ତ ରହିଛନ୍ତି, ଦୁଇ ହତ୍ୟାକାରୀ ରହିଛନ୍ତି ଏବଂ ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କରାଯିବ। ପରେ ପରେ ରିମାଣ୍ଡ ଆବେଦନ କରିବ, ଯାହା ସୂଚନା ରହୁଛି ଦୀପକ, 5 ଦିନିଆ ରିମାଣ୍ଡର ଆବେଦନ କରିବ କମିଶନରେଟ୍ ପୋଲିସ ଏବଂ ଏହି ସମୟରେ ଅନେକ ପଚରାଉଚରା କରାଯିବ, ଅନେକ ତଥ୍ୟ ହାସଲ କରିବାକୁ କମିଶନରେଟ୍ ପୋଲିସ ଉଦ୍ୟମ କରିବ। ବିଶେଷ କରି ହତ୍ୟା କାହିଁକି କଲେ ଏବଂ ଯେତେବେଳେ ପ୍ରୀତିରଞ୍ଜନ ପତିଙ୍କ କଥା ଯେତେବେଳେ ଆସୁଛି, ପ୍ରୀତିରଞ୍ଜନ ପତିଙ୍କ ପାଖରୁ ଯେତେବେଳେ ପୁଷ୍ପଲତା ଫେରି ଆସିଥିଲେ ସଞ୍ଜୟଙ୍କ ପାଖକୁ, ସଞ୍ଜୟ ତାଙ୍କୁ କିଛି ଧମକ ଚମକ ଦେଇଥିଲେ କି, ତାଙ୍କୁ ବ୍ଲାକମେଲ କରିଥିଲେ କି, ଏ ଦିଗ ନେଇ ବର୍ତ୍ତମାନ ପୋଲିସ ବି ଫୋକସ କରିଛି ଏବଂ ଏ ଦିଗ ନେଇ ବି ପଚରାଉଚରା କରିବ, ଏ ସମ୍ଭାବନା ରହୁଛି ଦୀପକ।
ନିହାତି ଭାବରେ ଦୀପ୍ତି, ଆମେ ଯଦି କହିବା, ଯେତେବେଳେ ତାଙ୍କ ମା, ପୁଷ୍ପଲତାଙ୍କ ମା ପୋଲିସ ଆଗରେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ସଞ୍ଜୟ ପୁଷ୍ପଲତାକୁ ହଇରାଣ କରୁଥିଲା, ତାଙ୍କୁ ଖାଇବାକୁ ଦେଉନଥିଲା, ତାକୁ ମାରଧର କରୁଥିଲା ଏବଂ ଯେତେବେଳେ ପ୍ରୀତିରଞ୍ଜନକୁ ବିବାହ କରିଥିଲେ ପୁଷ୍ପଲତା ଏବଂ ବିବାହ କରିବାର କିଛି ଦିନ ପରେ ପୁଣି ଥରେ ସେ ଫେରି ଆସିଥିଲେ ସଞ୍ଜୟଙ୍କ ପାଖକୁ। ତେଣୁ ଏହାପରେ ସଞ୍ଜୟଙ୍କର ରାଗ ବଢ଼ିଥିଲା, କାହିଁକି ସେ ଆଉ ଜଣକୁ ବିବାହ କଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ, ଅର୍ଥାତ୍ ସଞ୍ଜୟ ଏବଂ ପୁଷ୍ପଲତାଙ୍କ ମଧ୍ୟରେ ତୀବ୍ରତା ବଢ଼ିଥିଲା, ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେଣୁ ତାକୁ ଆଧାର କରି ଗତକାଲି, ଗତ 3 ତାରିଖ ଦିନ ଅପରାହ୍ନ 5ଟା ସମୟରେ ପୁଷ୍ପଲତାର ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ। ଆମେ ଯେଉଁ ଚିତ୍ର ଦେଖାଉଛୁ, ପୋଲିସ ଗାଡ଼ିର ଯେଉଁ ପଛ ସିଟ୍ରେ ସଞ୍ଜୟ ବସିଛି, ମୁହଁରେ ଯାହାର କପଡ଼ା ବନ୍ଧା ହେଇଛି, ସେଇ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ। ସଞ୍ଜୟ ହିଁ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡେଡ୍ ବଡିକୁ ତାର ଗାଡ଼ିରେ, ତାର ଯେଉଁ ବୋଲେରୋ ଗାଡ଼ି ଥିଲା, ସେଇ ଗାଡ଼ିରେ ଅନ୍ଧାରୁଆର ଅନ୍ଧାରୀ ରାସ୍ତାକୁ ନିଆଯାଇଥିଲା ଏବଂ ତାକୁ ସହଯୋଗ କରିଥିଲା ଚନ୍ଦୁ, ଯିଏକି ସଞ୍ଜୟର ସାଙ୍ଗ। ଚନ୍ଦୁ ଏବଂ ସଞ୍ଜୟ ଉଭୟ ବୋଲେରୋ ଗାଡ଼ିରେ, ବୋଲେରୋ ଗାଡ଼ିର ପଛ ଡାଲାରେ ଡେଡ୍ ବଡିକୁ ନେଇଥିଲେ ଏବଂ ସ୍ପଟରେ, ଅର୍ଥାତ୍ ଯେଉଁଠି ଆମେ ଡେଡ୍ ବଡି ମିଳିଥିଲା, ସେଇଠି ପୁଷ୍ପଲତାଙ୍କର ତଣ୍ଟିକୁ କାଟିଥିଲେ ଏବଂ ମୁଣ୍ଡକୁ ଅନ୍ୟତ୍ର ଫିଙ୍ଗିଥିଲେ। ତେଣୁ ଏସବୁ ସୁରାଗ ପୋଲିସ ପାଇସାରିଛି। ପୋଲିସ ପାଖରେ ଏବେ କେବଳ ଗୋଟିଏ ତଥ୍ୟ ପୋଲିସ ଦେଖୁଛି ଯେ କ'ଣ ଅଧିକ ପ୍ରମାଣ ପାଇପାରିବ, କାହିଁକି ନା ଯେତେବେଳେ ଦୁଇ ହତ୍ୟାକାରୀକୁ ପୋଲିସ କୋର୍ଟରେ ହାଜର କରିବ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଆବଶ୍ୟକ। କେବଳ ପୋଲିସ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି କିମ୍ବା ପୋଲିସ ଯେଉଁ କଥା କହିଛନ୍ତି କୋର୍ଟରେ, ତାହା ଚଳିବ ନାହିଁ। କୋର୍ଟରେ ଯଥେଷ୍ଟ ପ୍ରମାଣ ଆବଶ୍ୟକ ପଡ଼ିବାକୁ ପଡ଼ିବ। ତେଣୁ ପ୍ରମାଣ ଅନ୍ୱେଷଣରେ ରହିଛି କମିଶନର ପୋଲିସ। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛେ, ଯେତେବେଳେ ଦୁଇ ହତ୍ୟାକାରୀକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ପୋଲିସ, ରିମାଣ୍ଡ ପାଇଁ ଆବେଦନ କରିବ ଏବଂ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ଯାହା ସୂଚନା ମିଳିଛି। ରିମାଣ୍ଡ ଆଣିବା ପରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବ କମିଶନର ପୋଲିସ, କାହିଁକି ନା ଯେତେବେଳେ ଦୁଇ ହତ୍ୟାକାରୀ ଯେଉଁମାନେ ଯୋଜନା କରିଥିଲେ ଏବଂ ଇଏ ଯେଉଁ ଯୋଜନା କରିଥିଲେ, ଯୋଜନା ସେମାନେ ସଫଳ ହୋଇଥିଲେ। ତେଣୁ ପୋଲିସକୁ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ସପ୍ତାହେ ଲାଗିଗଲା। ତେଣୁ ଗୋଟିଏ ସପ୍ତାହ ଧରି ସେମାନେ କେଉଁଠି ଥିଲେ? ଯଦିଓ ସେମାନେ କୁହାଯାଉଛି ଦଶପଲ୍ଲାରେ ଥିଲେ, ତେବେ ଦଶପଲ୍ଲାରେ ଯାହା ଘରେ ଥିଲେ ସେମାନେ, ତେବେ ସେ ଜାଣିଥିଲେ କି ନାହିଁ ଏମାନେ ହତ୍ୟାକାରୀ ବୋଲି? ଯଦି ସେ ଜାଣିଥିଲେ, ତ ନିଶ୍ଚିତ ଭାବରେ ସେ ବ୍ୟକ୍ତି ମଧ୍ୟ ସମାନ ଢଙ୍ଗରେ ଅପରାଧୀ ହେବ, କାହିଁକି ନା ଯିଏ ଅପରାଧୀକୁ ଘରେ ପ୍ରଶ୍ରୟ ଦେଉଛି, ସେ ମଧ୍ୟ ସମାନ ଦଣ୍ଡ ପାଇବ। ତେଣୁ ପୋଲିସ ଯେହେତୁ ରିମାଣ୍ଡରେ ଆଣିବ, ରିମାଣ୍ଡ ବେଳେ ବିଶେଷ କରି ପୁଣି ଥରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ, କାହିଁକି ନା ଗତକାଲି ଯେତେବେଳେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା, ସେତେବେଳେ ଲୋକମାନଙ୍କର ଗହଳି ହୋଇଥିଲା। ହୁଏତ ପୋଲିସ ଯଥେଷ୍ଟ ପ୍ରମାଣ ପାଇନି। ପୋଲିସ ଯେଉଁ ଆଶା କରିଛି, ପୋଲିସ ଯେଉଁ ତଥ୍ୟ ପାଇଁ ଆଶା କରିଛି, ସେ ତଥ୍ୟ ଏ ପର୍ଯ୍ୟନ୍ତ ପୋଲିସ ପାଇନି। ତେଣୁ ପୋଲିସ ଏବେ ଦେଖୁଛି ଅଧିକରୁ ଅଧିକ କିଭଳି ପ୍ରମାଣ ପାଇବ ଏବଂ ଅଧିକରୁ ଅଧିକ କିଭଳି ତଥ୍ୟ ପାଇବ। ତେଣୁ ତାକୁ ଆଧାର କରି ପୋଲିସ ଏବେ ତନାଘନା କରୁଛି। ଏବଂ ବିଶେଷ କରି ଏବେ ଯେହେତୁ ଦୁଇ ହତ୍ୟାକାରୀକୁ ରିମାଣ୍ଡ ଆଣିବ। ରିମାଣ୍ଡ ବେଳେ ସେ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ତେବେ ଏହାରି ମଧ୍ୟରେ ଦୀପ୍ତି, ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଯେଉଁ ଘରେ ଫୁଲେଶ୍ୱରୀ ବସ୍ତିରେ ଯେଉଁଠି ସଞ୍ଜୟ ରହିଥିଲା, ସେଇ ଘରେ ହିଁ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ତେଣୁ ଏ ଯାବତ୍ ହତ୍ୟାକାରୀ ସଞ୍ଜୟକୁ ତାଙ୍କ ଘରକୁ ନିଆଯାଏ ନାହିଁ। ତେଣୁ ପୋଲିସ ରିମାଣ୍ଡ ଆଣିବା ପରେ ପ୍ରଥମ କାମ ରହୁଛି ହତ୍ୟାକାରୀ ସଞ୍ଜୟକୁ ନେଇ ଫୁଲେଶ୍ୱରୀ ବସ୍ତିକୁ ଯିବ। ଫୁଲେଶ୍ୱରୀ ବସ୍ତି ଭିତରେ ଯେଉଁଠି ତାଙ୍କ ସଞ୍ଜୟର ଘର ରହିଛି, ସେଇ ଘରେ ହିଁ ଆଉ ଥରେ କ୍ରାଇମ୍ ରିକ୍ରିଏସନ୍ କରିବ। କାହିଁକି ନା ଯେତିକି ପୋଲିସ ପ୍ରମାଣ ପାଇଛି ତାହା କୋର୍ଟରେ ଦାଖଲ କରିବା ସମ୍ଭବ, ମାନେ ଦୋଷୀକୁ ଦଣ୍ଡ ଦେବା ସମ୍ଭବ ବୋଧହୁଏ ନାହିଁ। ତେଣୁ ବୋଧହୁଏ ସେଇଥିପାଇଁ ପୋଲିସ ଆଉ ଥରେ ରିମାଣ୍ଡ ଆବେଦନ କରିବ।
ବିଲକୁଲ ଦୀପକ, ନିହାତି ଭାବରେ ପୋଲିସ ରିମାଣ୍ଡ ଆବେଦନ କରିବ ଏବଂ ଏହାପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ଆଉଥରେ ସେଇ ବସ୍ତିରେ କରାଯିବ। କାହିଁକି ନା କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଗଲା ଏବଂ ଯେଭଳି ଭାବରେ ନାରକୀୟ କାଣ୍ଡ ଘଟାଇଛନ୍ତି, ଜଘନ୍ୟ କାଣ୍ଡ ଘଟାଇଛନ୍ତି, ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି, ପ୍ରକୃତରେ କାରଣ କ'ଣ ଥିଲା? ଏବଂ ଯେତେବେଳେ ଗଞ୍ଜାମ ପୋଲିସ ସହିତ ବି ଯୋଗାଯୋଗ ବର୍ତ୍ତମାନ କମିଶନରେଟ୍ ପୋଲିସ କରୁଛି, କାହିଁକିନା ସଞ୍ଜୟ ଆଉ ଚନ୍ଦୁଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଅଛି କି ତା ବିଷୟରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ବର୍ତ୍ତମାନ କୋର୍ଟକୁ ପହଞ୍ଚି ରାସ୍ତାରେ ଅଛନ୍ତି, କୋର୍ଟରେ ଜେଏମ୍ଏଫସି କୋର୍ଟରେ ହାଜର କରିବା ପରେ ହିଁ ରିମାଣ୍ଡ ପାଇଁ ଆବେଦନ କରାଯିବ। 5 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।